ଏ ବର୍ଷ ଯୋଡ଼ା ଶ୍ରାବଣ ମାସ ହୋଇଥିବାରୁ ଏଥର 8 ସୋମବାର ପଡ଼ିଥିଲା। ବୋଲବମ ଭକ୍ତଙ୍କ ମନରେ ଉତ୍ସାହ ଅଧିକରୁ ଅଧିକ ଧରିଥିଲା। ଅଗଷ୍ଟ 1 ତାରିଖ ଫମ୍ପା ପୁନେଇ ପଡ଼ିଥିଲା। ଆଜି ଅଷ୍ଟମ ସୋମବାର ହୋଇଥିବାରୁ ବୋଲବମ ଭକ୍ତ ନୂତନ ଜଳ କଳସୀ ଭରି ଶିବପୀଠକୁ ବାହାରି ଢାଳିବାକୁ ବାହାରିଛନ୍ତି। ଏ ନୂଆ ଜଳକୁ ଶିବଙ୍କ ମସ୍ତକରେ ଢାଳିଲେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରି ଶ୍ରାବଣ ମାସରେ ବହୁ ଶିବ ଭକ୍ତମାନେ କାନ୍ଧରେ କାଉଡ଼ି ଧରି ବୋଲବମ ଯାଇଥିଲେ। ଆଜି ସାଲେପୁର ବ୍ଲକ ପିକୋଳ ବାରିକୋଳର ବହୁ ପୁରୁଷ, ଛୋଟ ପିଲାମାନେ ମା ଭଗବତୀ ଚିତ୍ରତୋଳା ନଦୀ ପଠାରୁ ପାଣି ଉଠାଇବାର ଦେଖିବାକୁ ମିଳିଥିଲା। ପୁରୁଷ, ଛୋଟ କୁନି କୁନି ଶିବଙ୍କ ଭକ୍ତ ଅରୁଆ ଖାଇ ସୁଡ଼ ସ୍ୱଚ୍ଛ ହୋଇ ଆଜି ଚିତ୍ରୋତ୍ପଳା ନଦୀରୁ ବୁଡ଼ ଦେଇ ନଦୀରୁ ବାଲି ଆଣି ଶିବଲିଙ୍ଗ ସ୍ଥାପନ କରି ବ୍ରାହ୍ମଣ ଦ୍ୱାରା ପୂଜା ଅର୍ଚ୍ଚନା କରି ପରେ କଳସୀରେ ପାଣି ଭରି କଳସୀକୁ ସୁସଜ୍ଜିତ କରି ବାଉଙ୍ଗି ସାହାଯ୍ୟରେ ଭାର କରି ସ୍ଥାପନ କରିଥିବା ଶିବଲିଙ୍ଗ ଚତୁଃପାର୍ଶ୍ୱରେ ଭ୍ରମଣ କରି ଶିବଙ୍କ ନାମ ଉଚ୍ଚାରଣ କରି ମନସ୍କାମନା କରିଥିବା ଶୈବପୀଠକୁ ଯାଇଥିଲେ। ପରେ ଶିବ ଭକ୍ତମାନେ ବୋଦାମୁଣ୍ଡାଇ ମା ଲରେଇ ମନ୍ଦିରରେ ପ୍ରସାଦ ସେବନ କରି ରାତ୍ରି ଯାପନ କରି ବଡ଼ି ସକାଳୁ ତ୍ରିବେଣୀଶ୍ୱର ଶିବ ମନ୍ଦିରରେ ପହଞ୍ଚି ଶିବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଚିତ୍ରୋତ୍ପଳା ନଦୀରେ କୁମ୍ଭୀର ଖେଳୁଥିବାର ଖବର ବହୁ ଗଣମାଧ୍ୟମ ପେପରରେ ଖବର ପ୍ରସାରଣ ପରେ ବି ପିଲାମାନେ ଶିବଙ୍କ ଦୟା, ମା ଭଗବତୀ, ମା ଅଲରେଇଙ୍କୁ ଭରସା କରି ନଦୀରେ ବୁଡ଼ ମାରିଥିଲେ। ମନରେ ଭକ୍ତି ଥିଲେ ସବୁ ସମ୍ଭବ ବୋଲି କାଉଡ଼ିଆ ଭକ୍ତମାନେ କହିଥିଲେ।
କ'ଣ?
ଦେବପ୍ରକାଶ ବେହେରା।
କ'ଣଟା?
ଦେବପ୍ରକାଶ ବେହେରା।
କୋଉଠୁ ଆସିଥିଲ?
ବୋଦାମୁଣ୍ଡେଇ।
କେତେ ବର୍ଷ ହେଲାଣି ଆସିଲଣି?
5 ବର୍ଷ ହେଲେ ଆସିଲି।
କିଛି ଏତେ ବାଟ ଚାଲୁଛ, କିଛି ହଉନି?
ମୁଁ ଠାକୁରଙ୍କ ନାଁ ଧରି ଆଇଲି, କିଛି ହେଲା।
ଆଉ ଯୋଉ କୁମ୍ଭୀର ଭୟ ରହିଛି, ତୁମର କିଛି ଅସୁବିଧା ହେଇନି ତ?
ନା, କୁମ୍ଭୀର ଭୟ ଦେଖିନି, କିଛି ହେଇନି। ଆମକୁ ଆମ ବଡ଼ ଭାଇମାନେ ଆମକୁ ଭଲସେ ସୁରକ୍ଷିତରେ ଆଣିଛନ୍ତି।
ଠିକ ଅଛି। ଭାଇ, ଆପଣଙ୍କ ନାଁଟା?
ପତବନ ନାୟକ।
କୋଉଠୁ ଆସିଥିଲେ?
ବୋଦାମୁଣ୍ଡି।
କେତେ ବର୍ଷ ହେଲାଣି ଆସିଲେ?
ଆମେ ଆସିଲୁ 14 ବର୍ଷ ହେଇଗଲାଣି।
କୋଉ ଅନୁଷ୍ଠାନ ନାଁ କ'ଣ?
ମା ଅଲେରେଇ ବଲେରେଇ ବୋଲବମ ସଂଘ।
ଆଉ ଏ ଚିତ୍ରତୋଳା ନଈରେ କୁମ୍ଭୀର ବାହାରିବା ସତ୍ତ୍ୱେ କେମିତି ଆସିଲେ?
ନାଇଁ, ସେ ତ କିଛି ନଥିଲା, ପୋଲିସ ପ୍ରୋଟେକ୍ସନ୍ ଥିଲା, କିଛି ଅସୁବିଧା ହେଇନଥିଲା।
ଠିକ ଅଛି। ନାଁଟା?
ପ୍ରଦୀପ୍ତ କୁମାର ବେହେରା।
କୋଉଠୁ ଆସିଥିଲେ?
ବୋଦାମୁଣ୍ଡିରେ।
କେତେ ବର୍ଷ ହେଲାଣି ଆସିଲେ?
ଆମର ଅନୁଷ୍ଠାନ 14 ବର୍ଷର।
ଏ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ଆସିଲେ?
ଆମେ ପ୍ରଭୁଙ୍କ ନାଁ ନେଇକି ଆସିଲୁ। ଆଉ ଏଇ ଛୋଟ ପିଲାଟି କେତେ ବାଟରୁ ଚାଲିକି ଆସିଛି, ମାନିବାକୁ ପଡ଼ିବ ତାକୁ। ଆଉ ପ୍ରଭୁଙ୍କ ନାଁରେ ଆମର କିଛି ଅସୁବିଧା ହେଇନି।
ଆଜ୍ଞା, ଇଏ ଯୋଉ ଚିତ୍ରତୋଳା ନଈରେ କୁମ୍ଭୀର ବାହାରୁଛି, ଆପଣଙ୍କ କିଛି ଅସୁବିଧା ହେଇନି ତ?
ନାଇଁ, କିଛି ଅସୁବିଧା ହେଇନି ଆଜ୍ଞା। ବହୁତ ଭୟ ଥିଲା, କିନ୍ତୁ କିଛି ଅସୁବିଧା ହେଇନି।
ଆଜ୍ଞା।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।